କ'ଣ ମତ ରଖିବେ ଯୋଉ ଜନତା କର୍ଫ୍ୟୁ ଉପରେ?
ନାଇଁ, ମୁଁ ଏ କର୍ଫ୍ୟୁକୁ ମୁଁ ଜମା ସମର୍ଥନ କରିବିନି। କାହିଁକିନା ଦେଖନ୍ତୁ, ଆପଣ କହୁଛନ୍ତି ଏଠି ପୋଲିସ ମାନେ ବୁଲୁଛନ୍ତି। ଆପଣ ଦେଖିଲେ ଏମ୍ସରେ ଗୋଟେ ସୁପରିଟେଣ୍ଡ ତାଙ୍କ ପୁଅକୁ ସେ ଲଣ୍ଡନରୁ ଫେରିଲେ, ସେ ଆକ୍ୟୁଟ୍ ପେସେଣ୍ଟ, ସିଏ ଲୋକଙ୍କ ସାଙ୍ଗରେ ମିଶିଲେ ଏବଂ କିଛି ଲୋକଙ୍କୁ ବି ନିଶ୍ଚିତ ଭାବରେ ସେଇଟା ମାଡ଼ିଥିବ। ସେଇଭଳି ଭାବରେ ଯେଉଁଠି ପୋଲିସ ମାନେ ଯେଉଁ ସମସ୍ତଙ୍କୁ, କାହିଁ ପୋଲିସ ବାଲାକୁ ନ ହେଇଥିବ? ଆମେ କ'ଣ ଘଣ୍ଟ ବାଡ଼େଇଲେ କ'ଣ ପଳେଇଯିବ କରୋନା? ହଁ, କରୋନାଟା କ'ଣ ଗୋଟେ ପେଚା କି? ସେ ଦିନବେଳା ବାହାରିବନି, ରାତି ବେଳା ବାହାରିବ? ହଁ, ଆପଣ ମେଡ଼ିସିନ ଦିଅନ୍ତୁ, ମାସ୍କ ବାଣ୍ଟନ୍ତୁ। ଆପଣ 200 କୋଟି, ତାପରେ 345 କୋଟି ଆଣିଲେ, ମାସ୍କ ବାଣ୍ଟନ୍ତୁ, ଇଏ କରନ୍ତୁ। ଖାଲି ଆପଣ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ ଟାଉନ୍ ଉପରେ, ଆପଣ ଗାଁ ଗହଳି ତ ଯାଉନାହାନ୍ତି ନା? ଗାଁ ଗହଳି ଲୋକ ଲୋକ ନୁହନ୍ତି? ଆପଣ ଆଉ ଗୋଟେ କଥା, ଯାହା ମୋଦି ସାହେବ କହିଲେ, 3000 କୋଟି ଟଙ୍କାରେ ଆପଣ ସର୍ଦ୍ଦାର ବଲ୍ଲଭ ଭାଇ ଷ୍ଟାଚ୍ୟୁ କଲେ। ଆପଣ କହୁଛନ୍ତି କଂଗ୍ରେସ କ'ଣ କରିଛି? ହଁ, କଂଗ୍ରେସ କ'ଣ କରିଛି ଯାହା ଦେଖନ୍ତୁ, ନେହେରୁଙ୍କ ଟାଇମ୍ରେ ଆମେ ଏମ୍ସ କରିଛୁ, ଯାହାକି 24 ଘଣ୍ଟା ଖୋଲା, ବୁଝିପାରିଲେ? ଆଜି ଯେଉଁ କରୋନାରେ ଲୋକ ଅଛନ୍ତି, ସେମାନେ ଷ୍ଟାଚ୍ୟୁ ତଳେ ବସିଗଲେ ତାଙ୍କର ଦେହ ରୋଗ ଭଲ ହେଇଯିବନି, କିନ୍ତୁ ହସ୍ପିଟାଲ ଗଲେ ନିଶ୍ଚିତ ଭାବରେ ତାଙ୍କର ଦେହ ଭଲ ହେବ। ମୁଁ ଏତିକି କହିବି, ଆମେ ସଚେତନ ହେବା, ତା ମାନେ ନୁହେଁ ଯେ ସମସ୍ତଙ୍କୁ ଜବରଦସ୍ତ ଘରେ ପୁରୀ ବନ୍ଦ କରିଦେବା। ଆଜି ରାସ୍ତାରେ ଆସିଲା ବେଳେ ମୁଁ ନିଜେ 4-5 ଜଣଙ୍କୁ CRP ଛକରୁ ଖଣ୍ଡଗିରି ପର୍ଯ୍ୟନ୍ତ ଛାଡ଼ିକି ଆସିଲି। ସେମାନେ ଚାଲି ଚାଲି ଯାଉଛନ୍ତି, ଗୋଟେ ଅଟୋ ନାହିଁ, କିଛି ନାହିଁ। ଇଏ କ'ଣ ଇଏ ଅବସ୍ଥା? ଆପଣ ଏତେ ହାଇ ଲେଭେଲ୍ ଟ୍ୟାଙ୍କରେ ଏତେ ପାଣି ଗାଡ଼ି ଥୁଆ ହେଇଛି, ପ୍ରତି ଛକମାନଙ୍କରେ ଗୋଟେ ଗୋଟେ ପାଣି ଗାଡ଼ି ରଖିବା କଥା, ଆଟଲିଷ୍ଟ ଲୋକ ପାଣି ପିଇବା ପାଇଁ। ପାଣି ବି ପିଇବାକୁ ନାହିଁ। ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ମାନେ ଇଏ ହଷ୍ଟେଲ ନୁହଁ, ଯେଉଁମାନେ ପାଠ ପଢ଼ୁଛନ୍ତି, ଘର ଭଡ଼ା ନେଇ ହଷ୍ଟେଲ ରହୁଛନ୍ତି, ସେମାନେ କେଉଁଠି ଖାଇବେ, କ'ଣ କରିବେ? ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି ତାଙ୍କ କଥା? ତୁମେ ମନ୍ଦିର, ମସଜିଦ, ଗିର୍ଜା ବନ୍ଦ କରୁଛ, ମଦ ଦୋକାନ ଖୋଲା ରଖୁଛ, ଏହା ତୁମର ନିଷ୍ପତ୍ତି?